ନମସ୍କାର, ମୁଁ ସୁଚରିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଚରିତାସ୍ କୁକିଂ ୱାର୍ଲଡ଼କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରନ୍ତୁ। ମୋର ଆଗକୁ ଆସୁଥିବା ସବୁ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି।
କ୍ରିସ୍ପି ଛଣା ଫୁଲକୋବି ବନେଇବା ପାଇଁ ମୁଁ ଏଠି ପ୍ରଥମେ କୋବି ନେଇଯାଇଛି। କୋବିଟା ଟିକେ ଫ୍ରେଶ୍ ଥିବ ଆଉ ହ୍ୱାଇଟ୍ କଲର୍ ଦେଖାଯାଉଥିବା ଫ୍ରେଶ୍ କୋବି ନେବେ। କ୍ରିସ୍ପି ଛଣା କୋବି ବନେଇବା ପାଇଁ ଟିକେ ଫ୍ରେଶ୍ କୋବି ଥିବ। ଆଉ କୋବିର ପାଖୁଡ଼ା ସବୁ ଭାଙ୍ଗିକି ମୁଁ ଏଠି ପାଣିରେ ପକାଇ ନେଇଛି। ଟିକେ ଯଦି ବଡ଼ ସାଇଜ୍ର ପାଖୁଡ଼ା ଥିବ, ତାକୁ ଏମିତି ଦୁଇ ଫାଳ କିମ୍ବା ଚାରି ଫାଳ କରି କାଟି ନେବେ। ଟିକେ ବଡ଼ ସାଇଜ୍ ରଖିବେ, କୋବି ଛାଣିଲା ବେଳେ ସହଜ ହେବ ଆଉ ସୁନ୍ଦର ମଧ୍ୟ ଦେଖାଯିବ, ଖାଇଲା ବେଳକୁ ଭଲ ମଧ୍ୟ ଲାଗିବ। ତା ସହିତ ମୁଁ ଏଠି ନେଇଯାଇଛି ବେସନ, ଅରୁଆ ଚାଉଳର ଗୁଣ୍ଡ, କର୍ଣ୍ଣଫ୍ଲୋର୍, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ଚାଟ୍ ମସଲା, ଲୁଣ ଆଉ ଜୁଆଣି ଆଉ ଛାଣିବା ପାଇଁ ତେଲ। ପ୍ରଥମେ ଆମେ ଗୋଟେ ଜାଗାରେ 4 ଚାମଚ ବେସନ ନେଇଯିବା, ତାର ଅଧା 2 ଚାମଚ ଅରୁଆ ଚାଉଳର ଗୁଣ୍ଡ ନେଇଯିବା ଆଉ ତାର ଅଧା ମାନେ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଯିବା। ମାନେ 4 ଚାମଚ ବେସନ ନେଲୁ, ତାର ଅଧା 2 ଚାମଚ ନେଲୁ ଆମେ ଏଠି ଅରୁଆ ଚାଉଳର ଗୁଣ୍ଡ ଆଉ ତାର ଅଧା 1 ଚାମଚ ଆମେ ନେଲୁ ଏଠି କର୍ଣ୍ଣଫ୍ଲୋର୍। ଏଇ ସବୁତିକ ଜିନିଷକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଆ ଦେହରେ ଆମେ ମସଲା ଆଡ଼୍ କରିଦେବା। ପ୍ରଥମେ ଆମେ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଏଥିରେ ବଢ଼ିଆ କଲର୍ ଆସିବା ସହିତ ରାଗ ମଧ୍ୟ ହୋଇଥାଏ। ଆଉ ତାପରେ ଦେଇଦେବା 1 ଚାମଚ ଚାଟ୍ ମସଲା, ଏଥିରେ ବଢ଼ିଆ ଚଟପଟା ଫ୍ଲେଭର୍ ଆସିବ। ଆଉ 1 ଚାମଚ ଦେଇଦେବା ଆମେ ଗରମ ମସଲା, ଏଥିରେ ସବୁ ପ୍ରକାର ଗୋଟା ଗରମ ମସଲାର ଫ୍ଲେଭର୍ ଆସିବ। ତା ସହିତ ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ଲୁଣ ମୁଁ ଏଠି ଦେଇଦେଇଛି। ଆଉ ହାଫ୍ ଚାମଚ ଜୁଆଣିକୁ ଏମିତି ହାତରେ ଦଳି ନେଇ ପକାଇ ନେବା। ଏହାଦ୍ୱାରା ଜୁଆଣିର ବଢ଼ିଆ ଫ୍ଲେଭର୍ ଆସିବ। ତା ସହିତ ଛଣା ଜିନିଷରେ ଜୁଆଣି ପଡ଼ିଲେ ସେଇଟା ହଜମ ମଧ୍ୟ କରାଇଥାଏ। ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ୟାକୁ ଭଲ ଭାବରେ ଫେଣ୍ଟି ନେବା। ଗୋଟେ ବ୍ୟାଟର୍, ପତଳା ବ୍ୟାଟର୍ ବନେଇଦେବା। ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଦେଖନ୍ତୁ, ଏହିପରି ହିଁ ରହିବ। ବ୍ୟାଟର୍ ବନେଇ ସାରିଲା ପରେ ଆମେ କାଟିକି ରଖିଥିବା କୋବିକୁ ପାଣିରୁ ଛାଣି ନେଇ ଏହା ଦେହରେ ଦେଇଦେବା। ଆଉ ସବୁତିକ କୋବିକୁ ଏଇ ବ୍ୟାଟର୍ ସହିତ ଭଲ ଭାବରେ କୋଟ୍ କରିନେବା, ଯେମିତି ସବୁତିକ କୋବିରେ ଏଇ ବ୍ୟାଟର୍ କୋଟ୍ ହେବ। ଯେମିତି ଦେଖିପାରୁଥିବେ ଭିଡ଼ିଓରେ ମୁଁ ଯେମିତି କରୁଛି, ସେମିତି କରିନେବେ। ତାପରେ ଗୋଟେ ପଟେ କଢ଼େଇ ଗରମ କରିନେବା ଆଉ ଗୋଟେ ଡ୍ରପ୍ ଏମିତି ଦେବା। ଆମେ ତେଲ ଗରମ ହେଲାଣି କି ନାହିଁ ଦେଖିନେବା। ଦେଖନ୍ତୁ, ଏଠି ପକାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିଲା। ତାହେଲେ ଏଠି ମୋ ତେଲ ପରଫେକ୍ଟ ଗରମ ଅଛି। ତେଲ ଆମର ଏଠି ପରଫେକ୍ଟ ଗରମ ହେଇଯାଇଛି। ଆଉ କୋବି ଆମେ ଯେଉଁ କୋଟ୍ କରି ରଖିଥିଲୁ, ସେଗୁଡ଼ିକୁ ଦେଇଦେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ହାଇ କରିଥିବେ ତେଲ ତାତିଗଲେ, ତାପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିନେବେ। କୋବି ଗୁଡ଼ିକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିନେବେ। ପୁରା ଲୋ ଫ୍ଲେମ୍ରେ ହିଁ ୟାକୁ କରିବାର ଅଛି ଲାଷ୍ଟ ପର୍ଯ୍ୟନ୍ତ। କୋବି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିନେବେ, କାରଣ ୟାକୁ ଆମେ ଲୋ ଫ୍ଲେମ୍ରେ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଏହାକୁ ଛାଣି ନେବା। ଆଉ ମନେ ରଖନ୍ତୁ, ସବୁତିକ କୋବି ଏକାବେଳକେ ଦେବେନି, ଅଳ୍ପ କୋବି ଦେବେ। କଢ଼େଇରେ ଟିକେ ସ୍ପେସ୍ ରଖିବେ, ଯେମିତି କୋବି ଆମର ପରଫେକ୍ଟ ସିଝିବ ଆଉ କ୍ରିସ୍ପି ହେବ। ସେଥିଲାଗି ଏକାବେଳକେ ସବୁ କୋବି ଦେବେନି, ଅଳ୍ପ କୋବି ଦେବେ। ସାଇଡ଼୍ରେ ଅଳ୍ପ ଟିକେ ସ୍ପେସ୍ ରଖିବେ କୋବି ସିଝିବା ପାଇଁ। କୋବି ଯେତେବେଳେ ସିଝିଯିବ, ସେ ଆପେ ଆପେ ଉପରକୁ ଉଠିବ। ତାପରେ ଯାଇକି ଆପଣ ଅନ୍ୟ ସାଇଡ଼୍ଟି ଓଲଟେଇ ନେବେ। ଅନ୍ୟ ସାଇଡ଼୍କୁ ମଧ୍ୟ ଏମିତି ଲୋ ଫ୍ଲେମ୍ରେ କ୍ରିସ୍ପି ହେବା ଯାକେ ଛାଣି ନେବେ। ଦୁଇଟି ଯାକ ସାଇଡ଼୍ ହେଇଗଲା ପରେ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ଗରମା ଗରମ ଏହାକୁ ସର୍ଭ କରନ୍ତୁ ଟମାଟୋ ସସ୍ କିମ୍ବା ପୁଦିନା ଚଟଣି ସାଙ୍ଗରେ। ମୁଁ ଏହାକୁ ପୁଦିନା ଚଟଣି ସାଙ୍ଗରେ ସର୍ଭ କରିଛି। ମାର୍କେଟରେ ଅବି ତ କୋବି ମିଳୁଛି, ଆପଣ କୋବି ଆଣନ୍ତୁ ଆଉ ଶୀତ ଦିନେ ସନ୍ଧ୍ୟାବେଳେ ଏମିତି ଗରମା ଗରମ କ୍ରିସ୍ପି କୋବି ଛଣା ବନାନ୍ତୁ ଆଉ ନିଜ ପରିବାର ସହିତ ଏନ୍ଜୟ କରନ୍ତୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ ଓ ରିଲେଟିଭ୍କୁ ଭିଡ଼ିଓଟିକୁ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯଦି ନୂଆ ଆସିଛନ୍ତି ଚ୍ୟାନେଲରେ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।